ଚଳେଇବାର ଯୋଉ ଅଧିକାର ଆମର ସମ୍ବିଧାନ। ବର୍ତ୍ତମାନ ସାର୍ଙ୍କ ଠାରୁ ଦୁଇ ଶବ୍ଦ ଶୁଣିବା। ଜନରାଜ୍ୟ ଦିବସ ଏ ହେଉଛି ମହାର୍ଘ ଦିବସ, ଯେଉଁଦିନ ଭାରତବର୍ଷ 1947 ମସିହାରେ ମୁକ୍ତିର ଯେଉଁ ଆଲୋକ ଦେଖିଲା।
ବନ୍ଧୁଗଣ, ନମସ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଭାରତ ଏକ ମହାନ ଦେଶ। ମା ମାତୃଙ୍କ ନେତୃତ୍ୱରେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ସ୍ୱାଧୀନତା ସଂଗ୍ରାମ ସାରା ବିଶ୍ୱରେ ଶାନ୍ତି ଓ ଅହିଂସାର ବାର୍ତ୍ତା ଦେଇଛି। ଏହି ଅବସରରେ ଆମ ସ୍ୱାଧୀନତା ସଂଗ୍ରାମମାନଙ୍କୁ ମୋର ସମ୍ମାନ ଜଣାଉଛି। ଆମ କନଷ୍ଟିଟ୍ୟୁସନର ଜନକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ କନଷ୍ଟିଟ୍ୟୁସନ ହେଉଛି ଏକତାର ଗ୍ରନ୍ଥ। ବହୁ ଭାଷା, ଧର୍ମ ଓ ଜାତିକୁ ନେଇ ଗଠିତ ଭାରତକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ଆମେ କନଷ୍ଟିଟ୍ୟୁସନ ସଫଳ ହେଉଛି। Justice, liberty, fraternity and equality are the pillars of our Constitution. Federalism is the bedrock of our unity. ଏହା ଆମ ରାଜ୍ୟର ଅଧିକକୁ ସୁରକ୍ଷିତ ରଖିଛି। ସୋସିଆଲ ଜଷ୍ଟିସ୍ ଆମ କନଷ୍ଟିଟ୍ୟୁସନର ଏକ ଇମ୍ପୋର୍ଟାଣ୍ଟ ଡାଇରେକ୍ସନ। ସୋସିଆଲ ଜଷ୍ଟିସ୍ ହାସଲ ଦିଗରେ ଆହୁରି ଅନେକ ବାଟ ଯିବାକୁ ଅଛି। In the last 7 decades, India has scripted many success stories, and the contribution of Odisha to this is no less significant. 2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି। ଏବେ ଭାରତ ସରକାରଙ୍କ ନୀତି ଆୟୋଗ ମଧ୍ୟ ଆମ କାମକୁ ରେକଗ୍ନାଇଜ କରିଛି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ନମ୍ବର 1 ହେଉଛି। ବିକାଶ ସବୁବେଳେ ଆମ ଫୋକସ୍ ହୋଇ ରହିଛି ଓ ରହିବ। ମୋର ଅନୁରୋଧ, ଆପଣମାନେ ଓଡ଼ିଶାବାସୀଙ୍କ ସେବା ଜାରି ରଖନ୍ତୁ। ଜୟ ହିନ୍ଦ।
ଜୋରଦାର କରତାଳି ଦେବା। ବର୍ତ୍ତମାନ ଦେଶାତ୍ମବୋଧ ସଙ୍ଗୀତରେ ଉପସଂହାର ହେବ। ଏଇ ଆଜି ଜନରାଜ୍ୟ ଦିବସ ଅବସରରେ ୭୬ ତମ ଜନରାଜ୍ୟ ଦିବସ, ଗଣତନ୍ତ୍ର ଦିବସ, ଆମର ପବିତ୍ର ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ। ବିଜୁ ଜନତା ଦଳର ମୁଖ୍ୟାଳୟରେ ତା ପାଳିତ ହୋଇଯାଇଛି। ଜାତୀୟ ସଙ୍ଗୀତ ଗାନ ସହ ସ୍ୱାଧୀନତା ସଂଗ୍ରାମର ମହାନ ସୁରୀମାନଙ୍କୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ମାନ୍ୟବର ସଭାପତି, ମାନ୍ୟବର ବିରୋଧୀ ଦଳ ନେତା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଦେଶାତ୍ମବୋଧ ସଙ୍ଗୀତର ଧୁନ ଭିତରେ ଆମେ ପ୍ରତୀକାତ୍ମକ ଭାବରେ ସ୍ୱାଧୀନତା ସଂଗ୍ରାମୀର ଦାୟାଦଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆମାନଙ୍କର ହୃଦୟର ନେତା, ଆମର ବିକାଶର ଅଭିବ୍ୟକ୍ତି ଉପରେ ସେ ମଧ୍ୟ ଦୁଇ ଶବ୍ଦ କହିଛନ୍ତି।